ରାଜସ୍ଥାନ ଚୁରୁ ରତନଗଡ଼ରେ ଫାଇଟର ଜେଟ ଦୁର୍ଘଟଣା। ବିଭିନ୍ନ ସ୍ଥାନରେ ବିମାନର ଭଗ୍ନାବଶେଷ ପଡ଼ି ଜଳୁଥିବା ଦେଖିବା ପାଇଁ ମିଳିଛି। ବିମାନ ଭଗ୍ନାବଶେଷ ସହିତ ଜଣେ ବ୍ୟକ୍ତିଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମଧ୍ୟ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ତେବେ ବିମାନ ଦୁର୍ଘଟଣା ନେଇ ବର୍ତ୍ତମାନ ସୁଦ୍ଧା ଭାରତୀୟ ବାୟୁସେନା ପକ୍ଷରୁ କିଛି ବି ସୂଚନା ମିଳିପାରି ନାହିଁ ବା ଦିଆଯାଇ ନାହିଁ, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ରାଜସ୍ଥାନ ଚୁରୁ ରତନଗଡ଼ରେ ଫାଇଟର ଜେଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ବିମାନର ଭଗ୍ନାବଶେଷ ପଡ଼ି ଜଳୁଥିବାର ଦେଖିବା ପାଇଁ ମିଳିଛି। ବିମାନ ଭଗ୍ନାବଶେଷ ସହିତ ଜଣେ ବ୍ୟକ୍ତିଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମଧ୍ୟ ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଚଳାଇଛି। ବିମାନ ଦୁର୍ଘଟଣାକୁ ନେଇ କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତୀୟ ବାୟୁସେନା ପକ୍ଷରୁ କିଛି ବି ସୂଚନା ଦିଆଯାଇ ନାହିଁ। ବିମାନରେ କେତେ ଜଣ ଥିଲେ, ଯେଉଁ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି ସେ କାହାର, ଏସବୁକୁ ନେଇକି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ରାଜସ୍ଥାନରେ ଫାଇଟର ଜେଟ୍ କ୍ରାଶର ଖବର ଆସୁଛି। ଚୁରୁ ରତନଗଡ଼ରେ ଫାଇଟର ଜେଟ୍ କ୍ରାଶ ହୋଇଛି। ମିହିର ରଞ୍ଜନ ଆଚାର୍ଯ୍ୟ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ମିହିର, ପୁରା ସୂଚନା କ'ଣ ମିଳିପାରୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମୌସୁମୀ, ଯାହା ଆପଣ କହିଲେ ବର୍ତ୍ତମାନ ସ୍ପଷ୍ଟ ସୂଚନାକୁ ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ବର୍ତ୍ତମାନର ଖବର ଏହା ହେଉଛି ଯେ ରାଜସ୍ଥାନର ଚୁରୁ ଯୋଉ ଫାଇଟର ଜେଟ୍ ଜାଗୁଆର ଫାଇଟର ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଖସି ପଡ଼ିଛି ଏବଂ ବିରାଟ ଶବ୍ଦ କରି ଖସି ପଡ଼ିବା ପରେ ଗାଁର ରତନଗଡ଼ର ଏକ ଗାଁ ନିକଟରେ ସେଠାରେ ପଡ଼ିଥିଲା ଏବଂ ଲୋକଙ୍କ ଭିତରେ ଗୋଟେ ହଡ଼କମ୍ପ ମଚି ଯାଇଥିଲା ଯେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ତୁରନ୍ତ ସେଠାକୁ ରେସ୍କ୍ୟୁ ଟିମ୍ ପହଞ୍ଚିଛି। ଯାହା ଆପଣ ମୋତେ ସୂଚନା ଦେଉଥିଲେ, ଗୋଟିଏ ଅର୍ଦ୍ଧଦଗ୍ଧ ମୃତଦେହ ସେଠାରେ ମିଳିଛି। ଯାହା ସୂଚନା ଅନୁସାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ରାଜସ୍ଥାନର ରତନଗଡ଼ ନିକଟସ୍ଥ ଏକ ଜେଟ୍ ବିମାନ, ଯୋଉଟା ଫାଇଟର ଜେଟ୍ ବିମାନ, ଏଟା ତାର ସୂଚନା ଅନୁସାରେ ଏଟା ତାର ଟ୍ରେନିଂ ପାଇଁ ଯୋଉ ଉଡ଼ାଣ ଭରିଥାଏ ସେଠି ସେଇ ସମୟରେ ବୋଧେ କ୍ରାସ୍ ହେଇଥିବାର ଅନୁମାନ କରାଯାଉଛି। କିନ୍ତୁ ସେଇ ସ୍ଥାନରେ ତୁରନ୍ତ ରେସ୍କ୍ୟୁ ଟିମ୍ ପହଞ୍ଚି ଘଟଣାସ୍ଥଳକୁ ନିଜ ହେଫାଜତକୁ ନେଇଛନ୍ତି ଏବଂ ବିମାନଟିର ଖଣ୍ଡ ବିଖଣ୍ଡିତ ଅଂଶ ସେଠାରେ ପଡ଼ିଛି ଏବଂ ବିମାନ କିଛି ଅଂଶ ଜଳୁଥିବାର ଦେଖାଯାଇଛି। ଏକ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଛି। ତା ସହିତ ମଧ୍ୟ ସେଠାରେ ଦୁଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୌସୁମୀ।
ବିଲକୁଲ, ଦୁଇ ଜଣଙ୍କର ମୃତଦେହ କଥା ଯାହା ଆପଣ କହୁଛନ୍ତି ସୂଚନା ଆସୁଛି, କିନ୍ତୁ ଯେହେତୁ ବାୟୁସେନା ପକ୍ଷରୁ କିଛି ବି ସୂଚନା ଆସିପାରେନି ଭାରତୀୟ ବାୟୁସେନା ପକ୍ଷରୁ, ତେଣୁ ଆମେ କହିପାରିବା କି କିଛି ଅପେକ୍ଷା କରିବା ପାଇଁ ଆମକୁ ପଡ଼ିବ? ବା ଆପଣ ଯେମିତିକି କହିଲେ ଇଏ କେଉଁ ପ୍ରକାର ଜେଟ୍ ରହିଥିଲା ତାହା ବି ସ୍ପଷ୍ଟ ହୋଇଛି, କିନ୍ତୁ କୁଆଡ଼େ ଯାଉଥିଲା ବା ଏଥିରେ କେତେ ଜଣ ଥିଲେ ଏକଥା ହୁଏତ ଭାରତୀୟ ବାୟୁସେନା ତରଫରୁ ହିଁ ସ୍ପଷ୍ଟ କରାଯାଇପାରିବ। ମିହିର।
ବିଲକୁଲ, ଯେହେତୁ ଏଟା ଫାଇଟର ଜେଟ୍, ତେଣୁ ଫାଇଟର ଜେଟ୍ରେ ଏଟା ପାଖାପାଖି ସେ ଦୁଇ ଜଣ ରହିଥାନ୍ତି ଏବଂ ଏଟା ଫାଇଟର ଜେଟ୍ରୁ ସେଥିରୁ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ କେମିତି ପାଇଲଟ ଇଜେକ୍ଟ ହେଇପାରିଲେ ନାହିଁ ତାହା ମଧ୍ୟ ଏକ ପ୍ରଶ୍ନ, ଯାହା ୟୁଜୁଆଲି ହୋଇଥାଏ। ଦୁର୍ଘଟଣାର କୌଣସି ସୂଚନା ଆସିଲେ ପାଇଲଟ ଇଜେକ୍ଟ ହେଇଯାଆନ୍ତି, କିନ୍ତୁ ସେଠାରେ ଗୋଟେ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଛି, ଯାହା ଅନୁମାନ କରାଯାଇଥାଏ ହୁଏତ ବିମାନ ସେଠି ପଡ଼ିବା ପରେ ସେଠାରେ ଥିବା ଲୋକ ଜଣଙ୍କର ମୃତ୍ୟୁ ହୋଇଥାଇପାରେ। ଫାଇଟର ମଧ୍ୟ
ମିହିର, ଆମେ କହିପାରିବା କି ଫାଇଟର ଜେଟ୍ ଯେହେତୁ ତେଣୁ ଇଏ ସିଙ୍ଗଲ କ୍ୟାରିଂ ହେଇଥିବ,
ସିଙ୍ଗଲ କିମ୍ବା ଡବଲ ହେଇଥିବାର ଯାହା ସାଧାରଣ ରହିଥାଏ ଫାଇଟର ଯେମିତି ରହିଥାଏ। ତେଣୁ ସେ ନେଇକରି ବର୍ତ୍ତମାନ ବାୟୁସେନା ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଯେହେତୁ ଆସିନାହିଁ, କିନ୍ତୁ ଫାଇଟର ଜେଟ୍ଟି ପଡ଼ିଛି ଗାଁରେ, ରାଜସ୍ଥାନର ଚୁରୁର ରତନଗଡ଼ ନିକଟସ୍ଥ ଗାଁରେ ପଡ଼ିଛି ଏବଂ ଲୋକେ ସେଠାରେ ଘେରି ରହିଛନ୍ତି। ବିମାନର କିଛି ଅର୍ଦ୍ଧ ଭଗ୍ନାବଶେଷ ସେଠାରେ ପଡ଼ିଛି, ନିଆଁ ଲାଗିଯାଇଛି। ତେଣୁ ସ୍ପଷ୍ଟ ସୂଚନା ଯେ ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ସେଠାରେ କେଉଁଠାରୁ ଯାଇଥିଲା ଏବଂ କଣ, ଏସବୁ ନେଇକରି ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି।
ବିଲକୁଲ ମିହିର, ଆପଣ କହୁଛନ୍ତି ଯଦି ଦୁଇଟି ମୃତଦେହ କଥା କୁହାଯାଉଛି ବର୍ତ୍ତମାନ ସୁଦ୍ଧା, ଗୋଟିଏ ଅର୍ଦ୍ଧଦଗ୍ଧ ମୃତଦେହ ରହିଛି ଏବଂ ଆଉ ଗୋଟିଏ ମୃତଦେହ କଥା ବି କୁହାଯାଉଛି ବର୍ତ୍ତମାନ ସୁଦ୍ଧା, ଏବଂ ହେଇଥାଇପାରେ ଯେହେତୁ ଇଏ ଫାଇଟର ଜେଟ୍ ରହିଥିଲା ତେଣୁ ଇଏ ଡବଲ କ୍ୟାରିୟର ହେଇଥାଇପାରେ। କିନ୍ତୁ ଯାହା ମିହିର ଆପଣ କହୁଥିଲେ ଯେ କେମିତି ପାଇଲଟ ଇଜେକ୍ଟ କରିପାରିଲେ ନାହିଁ, କାହିଁକିନା ଏ ବ୍ୟବସ୍ଥା ବି ରହିଥାଏ ଫାଇଟର ଜେଟ୍ରେ, ତେଣୁ ଇଏ ସବୁକୁ ନେଇକି ଅଧିକ ସୂଚନା ପାଇଁ ଅପେକ୍ଷା କରାଯାଇଛି ଭାରତୀୟ ବାୟୁସେନା ତରଫରୁ। କନଫର୍ମେସନ ଏବଂ କିଏ ରହିଥିଲେ ପାଇଲଟ ଏଥିରେ ଏବଂ ଇଏ କେଉଁ କାମ ପାଇଁ ଯାଉଥିଲା, କେଉଁଠାରୁ ଉଡ଼ାଣ ଭରିଥିଲା, ଏ ସବୁକୁ ନେଇକି ଟିକେ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ମିହିରଞ୍ଜନ ଆଚାର୍ଯ୍ୟ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।